ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାହୁଲ ଦ୍ରାବିଡ ହେବେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ଏନେଇ ସେ ସହମତି ମଧ୍ୟ ପ୍ରକାଶ କରିଛନ୍ତି ଏବଂ ସେ ଆଗାମୀ 2023 ଯାଏଁ ଏ ପଦବୀରେ ରହିବେ। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଦ୍ରାବିଡ ହେବେ ନୂଆ କୋଚ୍। ଭାରତୀୟ କ୍ରିକେଟ ଦଳର ନୂଆ କୋଚ୍ ହେବେ ରାହୁଲ ଦ୍ରାବିଡ ଏବଂ ସେ 2 ବର୍ଷ ପାଇଁ ଅର୍ଥାତ୍ 2023 ପାଇଁ ଏ ପଦବୀରେ ରହିବେ, କୋଚ୍ ପଦବୀରେ ରହିବେ। ଏନେଇ ଚୁକ୍ତିନାମା ହୋଇଛି ଏବଂ ସେ ସହମତି ପ୍ରକାଶ ମଧ୍ୟ କରିଛନ୍ତି। ରାହୁଲ ଦ୍ରାବିଡ ସହମତି ପ୍ରକାଶ କରିଛନ୍ତି। ଗତକାଲି ଆଇପିଏଫ୍ ଫାଇନାଲ ବେଳେ ୟୁଏରେ ତାଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନାରେ ସେ ସହମତି ପ୍ରକାଶ ମଧ୍ୟ କରିଛନ୍ତି କୋଚ୍ ପଦ ସମ୍ଭାଳିବା ପାଇଁ ଏବଂ ତାଙ୍କୁ 2 ବର୍ଷ ପାଇଁ ଏ ପଦବୀରେ ରହିବାକୁ ପଡ଼ିବ। 2023 ଯାଏଁ ତାଙ୍କୁ ଏ ପଦବୀରେ ରହିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେବେ ଏବଂ ଦଳକୁ ଆହୁରି ଦୃଢ଼, ଦଳର ଖେଳାଳିମାନଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ସେ ଟ୍ରେନିଂ ଦେବେ। ତାଙ୍କ ଟ୍ରେନିଂରେ ଦଳ ଆହୁରି ଭଲ ପ୍ରଦର୍ଶନ କରିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି ଏବଂ ରାହୁଲ ଦ୍ରାବିଡ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ନ୍ୟୁଜ୍ ରୁମ୍ରେ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ରାହୁଲ ଦ୍ରାବିଡ ନୂଆ କୋଚ୍ ହେବେ ଭାରତୀୟ ଦଳର, କେମିତି ରହିବ ପୁରା ଟିମ୍ ପାଇଁ ଏବଂ ଆଗାମୀ ଦିନରେ ଯେଉଁ ବିଶ୍ୱକପ୍ ରହିଛି ତାକୁ ଖେଳିବା ପାଇଁ ଯେତେବେଳେ ରାହୁଲ ଦ୍ରାବିଡଙ୍କ କୋଚ୍ ରହିବେ, ସେତେବେଳେ ତାଙ୍କଠାରୁ ପ୍ରଶିକ୍ଷଣ ପାଇବେ, କେତେ ରହିବ ମନୋବଳ ଦୃଢ଼ ରହିବ ଖେଳାଳିମାନଙ୍କର ଏବଂ ପ୍ରଦର୍ଶନ ଆଗକୁ କେମିତି ରହିବ?
ଦେଖନ୍ତୁ, ରାହୁଲ ଦ୍ରାବିଡ ଗୋଟେ ପରିଚିତ ଚେହେରା ବିଶ୍ୱ କ୍ରିକେଟରେ। 2012ରେ ସେ ଅବସର ନେବା ପରେ କିଛି ବର୍ଷ କ୍ରିକେଟରୁ ଦୂରେଇ ଯାଇନଥିଲେ, କିନ୍ତୁ ନିଜ ପରିବାରକୁ ସମୟ ଦେଇଥିଲେ। ହଠାତ୍ ଗୋଟେ ଟେକ୍ନିକାଲ କମିଟି ହେଲା, ଯେଉଁଥିରେ କି ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ ଓ ସଚିନ ତେନ୍ଦୁଲକର ରହିଲେ। ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କଲେ, କାହିଁକି ରାହୁଲ ଦ୍ରାବିଡଙ୍କ ଭଳି ଜଣେ ଜେଣ୍ଟଲମ୍ୟାନ୍ ଆଉ ଉଭୟ ଫର୍ମାଟ୍ ଟେଷ୍ଟ ଆଉ ୱାନ୍ଡେରେ 10,000 ରନ୍ କରିଥିବା ଜଣେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଏଥିରେ ନାହାନ୍ତି। ପରେ ଜଣାପଡ଼ିଲା ଯେ ସେ ନିଜ ଆଡ଼ୁ ମନ ବଳେଇଥିଲେ ଯେ ଭାରତର ସାଇନିଂ ୟଙ୍ଗଷ୍ଟର୍ସ, ମାନେ ଯେଉଁମାନେ ଆଗାମୀ ପିଢ଼ି, ସେମାନଙ୍କୁ ସେ ଗ୍ରୁମ୍ କରିବେ, ଯେଉଁଥିପାଇଁ ତାଙ୍କୁ ଅଣ୍ଡର 19 ଆଉ ଇଣ୍ଡିଆ ଏ ଟିମ୍ର କୋଚ୍ ଦିଆଗଲା ଦାୟିତ୍ୱ। ଗୋଟାଏ ସମୟରେ ଅଣ୍ଡର 19 ଆଉ ଇଣ୍ଡିଆ ଏର ଯଦି ଆମେ କହିବା, କେତେବେଳେ ଫାଇନାଲକୁ ଯାଉଥିଲେ ତ ୱାର୍ଲଡ କପ୍ର ତ ତାପରେ ହଠାତ୍ ସେମାନେ ଦୁଇ ତିନି ଥର ଯାଇପାରୁନଥିଲେ। 2016ରେ ରନର୍ସ ଅପ୍, 2018ରେ ଅଣ୍ଡର 19 ୱାର୍ଲଡ କପ୍ ଚାମ୍ପିୟନ। ସେଇ ଟାଇମ୍ରେ ପ୍ଲେୟାର ସବୁ ଆସିଲେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବିଶ୍ୱ ଦରବାରରେ ନାଁ କରି ଆସିଛନ୍ତି। ଆପଣ ସେଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ସେଠି ଇଶାନ କିଶନଙ୍କ କଥା କୁହନ୍ତୁ, ଏଇ ସବୁ ପ୍ଲେୟାରଙ୍କୁ ଗ୍ରୁମ୍ କରିଛନ୍ତି ରାହୁଲ ଦ୍ରାବିଡ। ଆଉ ଯେଉଁ ଗାବା ଟେଷ୍ଟରେ ଭାରତ ଜିତିଥିଲା, ସମସ୍ତେ କ୍ରେଡିଟ୍ ଦେଉଥିଲେ ଶାର୍ଦୁଲ ଠାକୁର, ୱାସିଂଟନ ସୁନ୍ଦର, ରିଷଭ ପନ୍ତ, ଏ ସମସ୍ତେ ହେଉଛନ୍ତି ରାହୁଲ ଦ୍ରାବିଡଙ୍କ ପ୍ରଡକ୍ଟ। କୋଚିଂ ଇନଷ୍ଟିଙ୍କ୍ଟର ଗୋଟେ ନୂଆ ରିଭଲ୍ୟୁସନ ଆଣିଥିଲେ ରାହୁଲ ଦ୍ରାବିଡ ଅଣ୍ଡର 19 କ୍ରିକେଟରେ, ଯେତେବେଳେ କି ସେ କହିଥିଲେ, ଆପଣଙ୍କର ଏଜ୍ ଥାଉ କି ନଥାଉ, ଏଜ୍ ଥିଲେ ବି ଆପଣ ଜୀବନରେ ଗୋଟାଏ ହିଁ ଅଣ୍ଡର 19 ବିଶ୍ୱକପ୍ ଖେଳିପାରିବେ ଆଉ ତାପରେ ଆପଣ ଯିବେ ରଞ୍ଜି ଖେଳିବାକୁ, ନିଜକୁ ପ୍ରସ୍ତୁତ ରଖନ୍ତୁ। ଆଉ ଯେତେବେଳେ ଅଣ୍ଡର 19 ୱାର୍ଲଡ କପ୍ ଭାରତ ଜିତିଥିଲା, ପୃଥ୍ୱୀ ଶ କ୍ୟାପ୍ଟେନ୍ ଥିଲେ ଅଷ୍ଟ୍ରେଲିଆରେ, ସେ ସମୟରେ ରାହୁଲ ଦ୍ରାବିଡ ଗୋଟାଏ କଥା କହିଥିଲେ, ଜିତିବା କି ହାରିବା ମୋ ପାଇଁ ମ୍ୟାଟର କରେନି, ମୋ ପାଇଁ ମ୍ୟାଟର କରେ ପ୍ଲେୟାର ତାଙ୍କ ବେଷ୍ଟ ଦେଉଛନ୍ତି, ତାପରେ ରଞ୍ଜି ଖେଳିବେ, ତାପରେ ମୋ ଦେଶର ଭବିଷ୍ୟତ ସେମାନେ ରହିବେ ଆଉ ଦେଶ ଗଢ଼ିବେ। ତେଣୁ ସ୍ପଷ୍ଟ ଚିତ୍ର, ଗୋଟେ କୋଚ୍ ଯିଏକି ନିଜ ପ୍ଲେୟାରଙ୍କ ଉପରେ ଭରସା ରଖୁଛନ୍ତି। ଗାବା ଟେଷ୍ଟରେ ଭାରତ ଜିତିବା ପରେ ସବୁ କ୍ରେଡିଟ୍ ଯାଇଥିଲା ରାହୁଲ ଦ୍ରାବିଡକୁ, କାରଣ ଟ୍ୱିଟରରୁ ଆରମ୍ଭ କରି ବଡ଼ ବଡ଼ କିମ୍ବଦନ୍ତୀ ପ୍ଲେୟାର ମାନେ ରାହୁଲ ଦ୍ରାବିଡଙ୍କର କଣ୍ଟ୍ରିବ୍ୟୁସନ ଦେଖିଥିଲେ ଯେ ସେ ଏଇସବୁ ପ୍ଲେୟାରଙ୍କୁ ଗ୍ରୁମ୍ କରିଥିଲେ। ଏ ହେଉଛନ୍ତି ଗୋଟେ ବ୍ୟକ୍ତିତ୍ୱ ଯିଏକି ରାହୁଲ ଦ୍ରାବିଡ। ଏଇ କିଛି ଦିନ ତଳେ ଭାରତର ଗୋଟାଏ ଟିମ୍ ଯେତେବେଳେ ଇଂଲଣ୍ଡ ଟୁର୍ରେ ଥିଲା, ତ ଦ୍ୱିତୀୟ ଟିମ୍ ଗୋଟେ ବି ଟିମ୍ ଭଳିଆ ଆଉ ଗୋଟେ ଟିମ୍ ଗଢ଼ାଗଲା, ଯେଉଁଠିକି ଏନ୍ସିଏର ଯିଏ ଡାଇରେକ୍ଟର ଅଛନ୍ତି ରାହୁଲ ଦ୍ରାବିଡ, ସିଏ ଗଲେ ସେଇ ଟିମ୍ର କୋଚ୍ ହେଇକି ଶ୍ରୀଲଙ୍କାର ମେନ୍ ଟିମ୍ ସାଙ୍ଗେ ଖେଳିବାକୁ। ୱାନ୍ ଡେ ସିରିଜ୍ ଜିତିଲେ, କିନ୍ତୁ ଟି20 ମଧ୍ୟ ପ୍ରଥମେ ଜିତିଥିଲେ। କିନ୍ତୁ ତାପରେ ଗୋଟେ ଦୁର୍ଭାଗ୍ୟ ଆସିଲା ଯେ ଟିମ୍ର ପାଖାପାଖି 14 9 ଜଣ ପ୍ଲେୟାର କୋଭିଡ ସଂକ୍ରମିତ ହେଲେ। ଅନ୍ୟମାନେ ଚାହିଁଥିଲେ ସିଧାସଳଖ ଛାଡ଼ି ଦେଇଥାନ୍ତେ, କହିଥାନ୍ତେ କୋଭିଡ ସଂକ୍ରମଣ ହେଇଛି, ଆମେ ଖେଳିବୁନି। କିନ୍ତୁ ଆଜ cricket is a gentleman's game and Rahul Dravid is the perfect example, ଯେଉଁଟା ସବୁବେଳେ କୁହାଯାଏ। ତେଣୁ ରାହୁଲ ଦ୍ରାବିଡ ନିଜେ ଠିଆ ହେଲେ, କହିଲେ ଜିତିବା କି ହାରିବା, ଟିମ୍ ସ୍ପିରିଟ୍ ଦେଖେଇବା, ଯେତେ ପିଲା ଅଛନ୍ତି ନେଇ ଖେଳିବା। ଦୁର୍ବଳ ଟିମ୍ ହେଲେ ବି ତାଙ୍କ ମନୋବଳ ବଢ଼ାଇଲେ। ଯେତେବେଳେ ସେକେଣ୍ଡ ୱାନ୍ ଡେ ଚାଲିଥିଲା, ଭାରତ ହାରିବା ପୋଜିସନରେ ଥିଲା। ଗୋଟାଏ ଏଣ୍ଡରେ ଭୁବନେଶ୍ୱର କୁମାର ଥାନ୍ତି, ବ୍ୟାଟିଂ କରୁଥାନ୍ତି, ତ ଅନ୍ୟ ଏଣ୍ଡରେ ଦୀପକ ଚହର। ସେଇ ଟାଇମ୍ରେ ଭାରତ କେତେବେଳେ ଜିତିଲା ସମସ୍ତେ କହୁଛନ୍ତି। ମିକି ଆର୍ଥର, ଶ୍ରୀଲଙ୍କାର କୋଚ୍, ବାରମ୍ବାର ଡ୍ରେସିଂ ରୁମ୍ରୁ ଠିଆ ନିଜ ପ୍ଲେୟାରଙ୍କୁ ଶୋଧୁଥାନ୍ତି। ସେଇ ଟାଇମ୍ରେ କିନ୍ତୁ ରାହୁଲ ଦ୍ରାବିଡ ନିଜେ ଡଗ୍ ଆଉଟ୍କୁ ଆସିଲେ, ଦୀପକ ଚହରଙ୍କ ଭାଇ ଯିଏ ରାହୁଲ ଚହର, ତାଙ୍କୁ ଗୋଟେ ମେସେଜ ଦେଲେ ଯେ ଭାଇ ପାଖକୁ ଯା, ଗୋଟାଏ କଥା କହ, ରହିକି ଲାଷ୍ଟ ଯାଏଁ ଖେଳ, ଆମେ ଜିତିବା। ଆଉ ତାହା ହିଁ ଭାରତର ୱିନିଂ ମୋମେଣ୍ଟମ୍ ଆଣିଥିଲା, ଭାରତ ସିରିଜ ଜିତିଥିଲା। ରାହୁଲ ଦ୍ରାବିଡ଼ଙ୍କର କୋଚିଂ ଇନଷ୍ଟିଙ୍କ୍ଟକୁ ନେଇ ବହୁତ କଥା କୁହାଯାଏ, କାରଣ ପିଲାମାନେ ତାଙ୍କୁ ମାନନ୍ତି, ଅନୁଶାସନ କଥା ଗତ ଯେଉଁ କୁହାଯାଉଛି। ଗତକାଲି ଯେତେବେଳେ ଆଇପିଏଲ୍ ଫାଇନାଲ ଥିଲା, ତା ପୂର୍ବରୁ ଜୟ ଶାହ, ଯିଏକି ସମ୍ପାଦକ ଅଛନ୍ତି ବିସିସିଆଇର, ସୌରଭ ଗାଙ୍ଗୁଲି ବିସିସିଆଇ ପ୍ରେସିଡେଣ୍ଟ, ପୂର୍ବତନ ଭାରତୀୟ କ୍ୟାପ୍ଟେନ୍, ସେ ରାହୁଲ ଦ୍ରାବିଡ଼ଙ୍କ ସହ କନସଲ୍ଟ କରିଥିଲେ। ତାଙ୍କ କହିବା କଥା, ରାହୁଲ ଦ୍ରାବିଡ଼କୁ ସେ ବହୁ ବୁଝେଇଥିଲେ ଯେ ଭାରତୀୟ କୋଚ୍ ହେବାକୁ, କାରଣ ଅନ୍ୟପଟେ ଅନିଲ କୁମ୍ବଲେଙ୍କ ନାଁ ବି ଆସୁଥିଲା, ହେଲେ ଅନିଲ କୁମ୍ବଲେ ଅମଙ୍ଗ ହେଉଥିଲେ। ଶେଷରେ ରାହୁଲ ଦ୍ରାବିଡ଼ ପୁଣି ରାଜି ହେଲେ। ଆଉ ଯଦି ରାହୁଲ ଦ୍ରାବିଡ଼ଙ୍କର ଏଇ କଣ୍ଟ୍ରାକ୍ଟ ସଫଳ ହେଉଛି, ପାରସ ମାମ୍ବ୍ରେ, ଯିଏକି ରାହୁଲ ଦ୍ରାବିଡ଼ ଯେତେବେଳେ 1996 ମସିହାରେ ଡେବ୍ୟୁ କରିଥିଲେ ଲର୍ଡସ ପଡ଼ିଆରେ, ସେଇ ସମୟରେ ପାରସ ମାମ୍ବ୍ରେ ବି ଇଂଲଣ୍ଡ ଟିମ୍କୁ ଯାଇଥିଲେ ବୋଲର ହିସାବରେ। ହୁଏତ ଅଧିକ କିଛି ନାଁ କରିପାରିନଥିଲେ, କିନ୍ତୁ ଡୋମେଷ୍ଟିକ୍ ସିଜନରେ ମୁମ୍ବାଇ ପାଇଁ ସେ ବହୁ ଭଲ ପରଫର୍ମାନ୍ସ କରିଛନ୍ତି। ଅନ୍ୟପଟେ ବିକ୍ରମ ରାଠୋରଙ୍କ କଥା କହିବା, ଯେ ବର୍ତ୍ତମାନ ବ୍ୟାଟିଂ କୋଚ୍ ଅଛନ୍ତି, ହରିୟାଣାର ପ୍ଲେୟାର ବିକ୍ରମ ରାଠୋର ମଧ୍ୟ ରାହୁଲ ଦ୍ରାବିଡ଼ଙ୍କ ଟାଇମ୍ରେ ଆସିଥିଲେ, ଓପନର ଥିଲେ, ସେତେଟା ସକ୍ସେସ୍ ହେଇନଥିଲେ, କିନ୍ତୁ ତାଙ୍କ କୋଚିଂ ଇନଷ୍ଟିଙ୍କ୍ଟ ବି ଭଲ ରହିଥିଲା। ପ୍ରଶ୍ନ ଉଠୁଛି ଆର୍ ଶ୍ରୀଧରଙ୍କ ଉପରେ, ସେ ରହିବେ ନା ନାହିଁ ଫିଲ୍ଡିଂ କୋଚ୍। ତେଣୁ ଏଠୁ ରାହୁଲ ଦ୍ରାବିଡ଼ଙ୍କର କୋଚିଂ ଇନଷ୍ଟିଙ୍କ୍ଟର ଗୋଟାଏ କଥା ଆମେ କହିବା, ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଡନ୍ ବ୍ରାଡମ୍ୟାନଙ୍କ ଓରେସନ ସେରିମନିରେ ଯୋଗ ଦେଇଥିଲେ ଅଷ୍ଟ୍ରେଲିଆରେ। ତେଣୁ ରାହୁଲ ଦ୍ରାବିଡ଼ଙ୍କର ସବୁ ପ୍ରକାର କଳା ଆମେ କହିବା। 1999ରେ ଯେତେବେଳେ ୱାର୍ଲଡ କପ୍ ହେଲା, ତା ପୂର୍ବରୁ ରାହୁଲ ଦ୍ରାବିଡ଼କୁ ୱାନ୍ ଡେ ଟିମ୍ରୁ ବାହାର କରାଯାଇଥିଲା। ସଡନଲି ରାହୁଲ ଦ୍ରାବିଡ଼ ଏଣ୍ଟ୍ରି କଲେ ଜାନୁଆରୀ ମାସରେ, ଯେତେବେଳେ ନ୍ୟୁଜିଲାଣ୍ଡ ଟୁର୍ ଯାଇଥିଲା। ପାଞ୍ଚଟିକିଆ ସିରିଜରେ ଫାର୍ଷ୍ଟ ମ୍ୟାଚ୍ରେ 123 ବଲ୍ରେ 123 not out ରହିଲେ, ପୁରା ସିରିଜରେ ହାଏଷ୍ଟ ରନ୍ କଲେ। ତାପରେ ମେ ମାସରେ ଯେତେବେଳେ ୱାର୍ଲଡ କପ୍ ହେଲା, ଯାହାକୁ ଅଣ୍ଡର ରେଟ୍ କରାଯାଉଥିଲା ଗୋଟେ ୱାନ୍ ଡେ ପ୍ଲେୟାର ହିସାବରେ, 99 ୱାର୍ଲଡ କପ୍ର ସେ ହାଏଷ୍ଟ ରନ୍ କରିଥିଲେ 461 ରନ୍। ତା ସହିତ ଥିଲା ଗୋଟେ 318 ରନ୍ର ପାର୍ଟନରସିପ୍ ସୌରଭ ଗାଙ୍ଗୁଲିଙ୍କ ସହ ଫାର୍ଷ୍ଟ ୱିକେଟ୍ର, ଯେଉଁଟାକି ସେ ସମୟର ସବୁଠାରୁ ହାଏଷ୍ଟ ପାର୍ଟନରସିପ୍ ଥିଲା। ଆଉ ରାହୁଲ ଦ୍ରାବିଡ଼ ନିଜେ ସେଇ ରେକର୍ଡକୁ ଭାଙ୍ଗିଥିଲେ, ଯେତେବେଳେ କି ଅକ୍ଟୋବର ମାସରେ ହେଇଥିଲା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ହାଇଦ୍ରାବାଦରେ, ସଚିନ ତେନ୍ଦୁଲକରଙ୍କ ସହିତ ମିଶିଥିଲେ, 324 ରନ୍ର ରେକର୍ଡ କରିଥିଲେ। ତାପରେ ରାହୁଲ ଦ୍ରାବିଡ଼ କେବେ ପଛକୁ ଦେଖିନାହାନ୍ତି। ଗୋଟାଏ ସମୟରେ ଯେତେବେଳେ ବିଶ୍ୱ କ୍ରିକେଟରେ ଆଲେକ୍ସ ଷ୍ଟିୱାର୍ଟ ଥିଲେ ଇଂଲଣ୍ଡ ପାଖରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଆଦାମ ଗିଲକ୍ରିଷ୍ଟ ଥିଲେ ଅଷ୍ଟ୍ରେଲିଆ ପାଖରେ, ମୋଇନ ଖାନ ଥିଲେ, ତାପରେ ମୋଇନ ଖାନଙ୍କ ପରେ କମରାନ ଆକମଲ ପାକିସ୍ତାନ ପାଇଁ ଆସିଲେ, କୁମାର
ନିଶ୍ଚିତ ଭାବରେ ରାହୁଲ ଦ୍ରାବିଡ଼ଙ୍କ କୋଚ୍ ଦଉଛନ୍ତି, ତାଙ୍କ କୋଚିଂରେ ଦଳ ଆହୁରି ଭଲ କରିବ, ଆହୁରି ଭଲ ପ୍ରଦର୍ଶନ କରିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି, କାହିଁକିନା ଅନେକ ଖେଳାଳିଙ୍କୁ ସେ ତିଆରି କରିଛନ୍ତି, ତାଙ୍କ ମାର୍ଗଦର୍ଶନରେ ଅନେକ ଖେଳାଳି ସୃଷ୍ଟି ହୋଇଛନ୍ତି ଏବଂ ଆଗାମୀ ଦିନରେ ସେ ଯେତେବେଳେ ଦଳରେ କୋଚିଂ ଦେବେ, ଦଳର କୋଚ୍ ଭାବେ ସେ ନିଯୁକ୍ତ ହେଉଛନ୍ତି, ନିଶ୍ଚିତ ଭାବରେ ଦଳ ପାଇଁ ଇଏ ସବୁଠୁ ଭଲ ଏବଂ ଯେଉଁମାନେ ଖେଳାଳି ରହିଛନ୍ତି ସେ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ ମଧ୍ୟ କରିବେ।
ରାହୁଲ ଦ୍ରାବିଡ଼ ସେତେବେଳେ ନିଜେ ଆସିଲେ ଭାରତ ପାଇଁ ୱିକେଟ୍ କିପିଂ ବି କଲେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରିୟ ପ୍ରୀତମ, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ। ବୁଲେଟିନରେ ସମୟ ହେଇଛି ଆମର ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଟପିକ୍ ଅଛି, ତାପରେ ନଜର ପକାଇବା।